ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। କଟକ ଖାନନଗର ନିକଟସ୍ଥ ସାଇ ମନ୍ଦିର ନିକଟରେ ଏକ ପାଗଳା ମହିଳା ରାସ୍ତାରେ ବୁଲୁଥିଲେ। ଏ ବିଷୟରେ ଖବର ପାଇ ସମାଜସେବୀ ଲିପିକା ରାୟ ଘଟଣାସ୍ଥଳରେ ପହଞ୍ଚି ପାଗଳା ମହିଳାଙ୍କୁ ସହଯୋଗ କରିବାର ହାତ ବଢ଼ାଇଥିଲେ। ସକାଳ ପ୍ରାୟ 10ଟା 30ରେ ଲିପିକା ରାୟ ଏବଂ ପ୍ରହ୍ଲାଦ ମହାରଣା ମହିଳାଙ୍କୁ ନେଇ ବାଦାମବାଡ଼ି ଥାନାକୁ ନେଇଥିଲେ। ଲିପିକା ରାୟ ନିଜେ ଥାନା ଅଧିକାରୀଙ୍କ ସହଯୋଗରେ PCR ଭ୍ୟାନରେ SCB ମେଡିକାଲରେ ଭର୍ତ୍ତି କରିଥିଲେ। ଏହା ସହିତ ତାଙ୍କର ସବୁ ପ୍ରକାର ସହାୟତା ସହ ଚିକିତ୍ସା ନିମନ୍ତେ SCB ମେଡିକାଲରେ ଭର୍ତ୍ତି କରିବା ସହିତ ସବୁ ପ୍ରକାର ସହାୟତା କରିଥିଲେ। ଏମିତି ମହାନତା କାର୍ଯ୍ୟ ପାଇଁ ଲିପିକା ରାୟ ସବୁବେଳେ ଚର୍ଚ୍ଚାରେ ଆସୁଛନ୍ତି। Bureau report, News 11 Odisha.